ମୁଁ ତ ବାସ୍ ଜଣେ ପୁରୋହିତ, ତା ସହିତ ଜ୍ୟୋତିଷ ବିଦ୍ୟାର ଟିକେ ଜ୍ଞାନ ରଖିଛି।
ହେଲେ ପୁରୋହିତ, ସତ କହିବି ଯଦି ବେଳେବେଳେ ଆପଣଙ୍କୁ ଦେଖିଲେ ମୋତେ ଜମା ଜଣା ପଡ଼େନି କି ଆପଣଙ୍କର ଅସଲି କାମଟା କ'ଣ।
ଆଚ୍ଛା, ତାହେଲେ ଅଶୋକ ବାବୁ, ସୌମ୍ୟା, ଦିବ୍ୟାଙ୍କ ପରେ ଏବେ ଆପଣ ମୋ ଉପରେ ସନ୍ଦେହ କରୁଛନ୍ତି?
ସେମାନେ ସେଠି କେଉଁ ବିଷୟରେ କଥା ହେଉଛନ୍ତି? ଆଉ ସେ ଗିନାରେ କ'ଣ ଅଛି? ସୌମ୍ୟା ଦିଦି ଏମିତି ତାକୁ ଧରି ଦିବ୍ୟାଙ୍କ ସାମ୍ନାରେ କାହିଁକି ଛିଡ଼ା ହେଇଛନ୍ତି?
ଏସବୁ କ'ଣ ନାନୀ? ଆଲୋକଙ୍କ ପରିବାର ଲୋକ ତ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହାନ୍ତି, ତାହେଲେ ତୁ ହଳଦୀ କୋଉଠୁ ଆଣିଲୁ?
ୟାକୁ ମୁଁ ମୋ ନିଜ ହାତରେ ମୋ ଭଉଣୀ ପାଇଁ ତିଆରି କରିଛି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ତୁ କ'ଣ ଏବେ ବି ମୋ କଥା ବୁଝିପାରୁନୁ? ଶୁଣ ତାହେଲେ, ଆଲୋକର ପରିବାର ଲୋକ ତୋ ପାଇଁ ହଳଦୀ ନେଇକି ଆସିବେ ସତ, ହେଲେ ସେଇ ହଳଦୀ ମୁଁ ତୋ ଦେହରେ ଲାଗିବାକୁ ଦେବିନି। ସେମାନେ ଆସିବା ମାତ୍ରେ ଗୋଟେ ଭଲ ସୁଯୋଗ ଦେଖି ସେ ହଳଦୀ ବଦଳେଇ ଦେବି। ମାନେ ତୋ ଦେହରେ ହଳଦୀ ଲାଗିବ, କିନ୍ତୁ ସେଇ ହଳଦୀ ନୁହେଁ, ଏଇ ହଳଦୀ। କ'ଣ ହେଲା? ତୋ ନାନୀ ପ୍ଲାନ୍ ଶୁଣିକି ତୋତେ ଖୁସି ଲାଗିଲାନି? ହଁ ନା, ତୁ ଏବେ ବି କହିବୁ କି ମୁଁ ତୋର କୌଣସି କଥାକୁ ଇମ୍ପୋର୍ଟାନ୍ସ ଦଉନି?
ନା ନାନୀ, ମୁଁ ତୋତେ କିଛି ବି କହିବିନି। ଆଉ ତୋର ଏ କଥା ଶୁଣି ମୁଁ ବହୁତ ଖୁସି। Thank you ନାନୀ, thank you so much.
ତୁ କେବଳ ତୋ ନାନୀ ଉପରେ ଭରସା ରଖେ। ଏଇ ବାହାଘର ତ ଦୂରର କଥା, ଏଇ ବାହାଘରର କୌଣସି ରୀତିନୀତି ମୁଁ ସମ୍ପୂର୍ଣ୍ଣ ଭାବରେ ପୂରଣ ହେବାକୁ ଦେବିନି।
ଆଲୋକ ବାଲକୁନି ଠିଆ ହେଇଥିଲା, ତୁ ସେଠି କଣ କରୁଥିଲୁ?
ଦିଦି, ଏ କଥାଟି କ'ଣ ନ କହିଥିଲେ ହେଇନଥାନ୍ତା?
ମାଉସୀ, ତମେ ସକାଳୁ ବୋଧେ ବାଲକୋନି ଏରିଆକୁ ଯାଇନ। ସେଠି ଯାଇଥିଲେ ସିନା ତମେ ଜାଣିଥାନ୍ତ, କାହିଁକିନା ସେଠି ଦିବ୍ୟା ଭାଉଜଙ୍କ ହଳଦୀ ଜୋନ୍ଟା ପୁରା କ୍ଲିୟର ଦେଖାଯାଉଛି। ଆଉ ସେଇଥିରୁ ତ ତମେ ବୁଝିପାରୁଥିବ ଆମ ଭାଇ ସେଠି ଠିଆ ହେଇକି କ'ଣ କରୁଥିଲା।
ବାସ୍, ଆଉ ଗୋଟେ ଦିନର କଥା। କାଲି ବାହାଘର ହେଇଗଲେ ଦିବ୍ୟା ସବୁଦିନ ପାଇଁ ତୋରି ପାଖରେ ରହିବ, ଆଉ ତାପରେ ତୁ ମନ ଭରିକି ତାକୁ ଦେଖିବୁ।
ମା, ତମେ ବି ଏମାନଙ୍କ ପରି ମୋତେ ଚିଡ଼େଇବା ଆରମ୍ଭ କରିଦେଲ।
କିଏ କୋଉଠି ରହିବ ସେ କଥା ଭଲ ଭାବରେ ବୁଝିଗଲ ତ? ଆଉ ମନେ ରଖ, ଏଇ 2 ଦିନ ଆମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା, ପୋଲିସକୁ ବି ଇନଫର୍ମ କରାଯାଇଛି, ସେ ବି ଏଇଠି ରହିବେ। ତାଙ୍କୁ ଦେଖିକି ଯେମିତି ତମମାନେ ତମ କାମରେ ଅବହେଳା ନ କର, ଠିକ୍ ଅଛି?
ଆପଣ ଚିନ୍ତା କରନ୍ତୁନି ବସ୍, ଆପଣ ଆମ ଉପରେ ଭରସା ରଖନ୍ତୁ, କୌଣସି ବି ଅସୁବିଧା ହେବନି।
ବସ୍? ଏଇ ସିକ୍ୟୁରିଟି ଗାର୍ଡ ମାନେ ପୁରୋହିତଙ୍କୁ ବସ୍ ବୋଲି କାହିଁ ଡାକୁଛନ୍ତି?
ଯାଅ, ଏଥର ତମମାନେ ତମ କାମରେ ଲାଗିଯାଅ। କୋଉଠି ଯଦି କିଛି ବି ଅସୁବିଧା ହୁଏ ମୋତେ ଇମିଡ଼ିଏଟ୍ ଇନଫର୍ମ କରିବ, ଠିକ୍ ଅଛି?
ମୁଁ ଲୋକାଲ ପୋଲିସ ଷ୍ଟେସନରେ କଥା ହେଇଯାଇଛି, ସେମାନେ ଆମ ପ୍ରୋଟେକ୍ସନ୍ ପାଇଁ ସବୁ ଆରେଞ୍ଜମେଣ୍ଟ କରିବେ। ଇନ୍ କେସ୍ କିଛି ଗୋଟେ ଅଘଟଣ ଘଟିଯିବ, ଯଦି ଏଠି ପୋଲିସ ଥିବ ତ ଆମେ ସମସ୍ତେ ସେଭ୍ ହେଇଯିବା।
ତମକୁ ପୋଲିସ ପ୍ରୋଟେକ୍ସନ୍ ଦରକାର ଅଛି ନା? ଠିକ୍ ଅଛି, ଯେତେ ପ୍ଲାଟୁନ୍ ପୋଲିସ ଆଣିବାର ଅଛି ଆଣ, ଯେତେ ପ୍ରୋଟେକ୍ସନ୍ ନେବାର ଅଛି ନିଅ, ହେଲେ ଏଥର ମଙ୍ଗରାଜ ପରିବାରକୁ କେହି ବି ରକ୍ଷା କରିପାରିବେ। ରୋଶନ ଇଏ ଏଠି କେତେବେଳେ ଆସିଲା? ମୁଁ ଏବେ ଯାହା କହୁଥିଲି ଇଏ ସେ କଥା ଶୁଣିଦେଇନି ତ?
ପ୍ରଣାମ ପୁରୋହିତ। ଆଚ୍ଛା, ଆପଣ କ'ଣ ସିକ୍ୟୁରିଟି ଗାର୍ଡ ମାନଙ୍କୁ ଏଠି ଟ୍ରେନିଂ ଦେଉଥିଲେ କି?
ଆରେ ନା ନା, ମୁଁ କାହିଁ ତାଙ୍କୁ ଟ୍ରେନିଂ ଦେବି? ମୁଁ ତ ବାସ୍ ତାଙ୍କ ସହିତ ଦିପଦ କଥା ହେବା ପାଇଁ ଆସିଥିଲି।
ଆଚ୍ଛା, କିନ୍ତୁ ଆପଣ ଯେତେବେଳେ ସେମାନଙ୍କ ସହିତ କଥା ହେଉଥିଲେ, ମୁଁ ଏଇଠି ଠିଆ ହେଇକି ଆପଣଙ୍କର କଥା ସବୁ ଶୁଣୁଥିଲି, ଏଇଠି ଏଇଠି ଏଇଠି। ଆଉ ଆପଣଙ୍କର କଥା ସବୁ ଶୁଣି ମୋତେ ଏମିତି ଲାଗିଲା ଯେ ଆପଣ ଯେମିତି ହେଉଛନ୍ତି ସେମାନଙ୍କ ଲିଡର। ହଁ, ଲିଡର, ଯାହାର ଇନଷ୍ଟ୍ରକ୍ସନରେ ସେମାନେ ସବୁ କାମ କରିବେ। ଆଉ ସେ ସିକ୍ୟୁରିଟି ଗାର୍ଡ ମାନଙ୍କ ଭିତରେ ଜଣେ ଏମିତି ବି ଥିଲା ଯିଏ ଆପଣଙ୍କୁ ବସ୍ ବୋଲି ବି ଡାକୁଥିଲା। ହଁ, ବସ୍ ବୋଲି ଡାକୁଥିଲା। ଆଚ୍ଛା, ଟିକେ ଟିକେ ବୁଲିଲେ, ପୁରୋହିତ ହେବା ସହିତ ଆପଣ କ'ଣ ସିକ୍ୟୁରିଟି ଏଜେନ୍ସି ବି ଚଲାଉଛନ୍ତି କି?
ନା ନା, ଏସବୁ କାମ ମୋର ନୁହଁ। ଆପଣ ବି ଏସବୁ କ'ଣ କହିଯାଉଛନ୍ତି? ମୁଁ ତ ବାସ୍ ଜଣେ ପୁରୋହିତ, ତା ସହିତ ଜ୍ୟୋତିଷ ବିଦ୍ୟାର ଟିକେ ଜ୍ଞାନ ରଖିଛି।
ହେଲେ ପୁରୋହିତ, ସତ କହିବି ଯଦି, ବେଳେବେଳେ ଆପଣଙ୍କୁ ଦେଖିଲେ ମୋତେ ଜମା ଜଣା ପଡ଼େନି କି ଆପଣଙ୍କର ଅସଲି କାମଟା କ'ଣ।
ଆଚ୍ଛା, ତାହେଲେ ଅଶୋକ ବାବୁ, ସୌମ୍ୟା, ଦିବ୍ୟାଙ୍କ ପରେ ଏବେ ଆପଣ ମୋ ଉପରେ ସନ୍ଦେହ କରୁଛନ୍ତି? ଏମିତି କାମ କରିବା ବନ୍ଦ କରନ୍ତୁ ରୋଶନ ବାବୁ, କାରଣ ଏଠି ଯାହା ବି ଚାଲିଛି ଭଗବାନଙ୍କ ଇଚ୍ଛାରେ ଚାଲିଛି। ସେଥିରେ ବାଧା ସୃଷ୍ଟି କରିବା ପାଇଁ ଜମା ବି ଚେଷ୍ଟା କରନ୍ତୁ, ନହେଲେ ଶେଷରେ କ୍ଷତି ଆପଣଙ୍କର ହିଁ ହେବ। ଆଉ ହଁ, ଏବେ ପରା ଆଲୋକ ବାବୁଙ୍କର ହଳଦୀ ପାଣି ଗାଧୁଆ ଆରମ୍ଭ ହେବା ପାଇଁ ଯାଉଛି। ତା ଛଡ଼ା ଆପଣ ହେଉଛନ୍ତି ତାଙ୍କର ଏକମାତ୍ର ଭିଣେଇ। ତାଙ୍କର ଏ ଶୁଭ କାମରେ ଆପଣ କ'ଣ ସେଠି ରହିବେନି କି? ଯାଆନ୍ତୁ ଯାଆନ୍ତୁ, ଏଠି ଛିଡ଼ା ହେଇକି ଏସବୁ କଥା ଭାବିକି ସମୟ ନଷ୍ଟ କରନ୍ତୁନି, ବରଂ ବାହାଘରର ପ୍ରତ୍ୟେକଟି ରୀତିନୀତିକୁ ଖୁସିରେ ଖୁସିରେ ଉପଭୋଗ କରନ୍ତୁ। ମୁଁ ଏବେ ଆସୁଛି। ଜୟ ଜଗନ୍ନାଥ।